ଆମେ ସବୁ ମାନେ ସୌରଭ ଯୋଶୀର ବ୍ଲଗ୍ ଦେଖିକରି ଆମେ ପଳେଇ ଆସିଲେ ଆମ ବ୍ଲଗ୍ କରିବା ପାଇଁ। ତ ସେପଟେ ଟିକେ ଭିଡ଼ ଜାଗା ଥିଲା, ତ ସେଥିପାଇଁ ଆମେ ଫାଙ୍କା ଜାଗା ପଳେଇ ଆଇଲୁ, ପୁରା ବିଲକୁ ପଳେଇ ଆଇଲୁ ଫାଙ୍କା। ତ ଆମେ ତିନି ଜଣ, ତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ସିଏ ହେଲା ଚିକୁ, ସିଏ ହେଲା ସିନୁ, ଆଉ ସିଏ ହେଲା ଅଭି। ଦେଖ।
ତ hello guys, welcome to my new vlog. ତ ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ମୁଁ ଉଠି ପଡ଼ିଛି, ଆଜି ହେଲାଣି 7:30। ତ 7:30 ବେଳେ ଉଠିଛି। କ'ଣ କରିବା ଆଜି ଦିନ ସାରା ତ କିଛି ପ୍ଲାନ୍ ନାହିଁ। ତ ଦେଖିବା ଆଜି କ'ଣ ଦିନ ସାରା ହେଉଛି। ତ ସାଙ୍ଗମାନେ, ମୁଁ ବ୍ରସ୍ ଫ୍ରସ୍ କରିକି ସବୁ ପଳେଇ ଆଇଛି। ତ ମା ପାଖରେ ଥିଲା ଛତୁଆ, ତ ଛତୁଆ ଖାଇକି ଦେଖିବା କେମିତି ଲାଗୁଛି। ତ ଆପଣମାନେ ଛତୁଆ ଖାଇଛନ୍ତି ନାହିଁ, ମାନେ ଛତୁଆ ଟେଷ୍ଟ କରିଛନ୍ତି, କେମିତି ଲାଗେ ଆପଣଙ୍କୁ କମେଣ୍ଟ କରିକି କହିବେ। ତ ମୁଁ ଛତୁଆଟା ଖାଇସାରେ। ତ ମୁଁ ଛତୁଆ ଖାଇସାରିଲିଣି। ତ ଆମର ଏଠି ଲାଇନ୍ ତ ଅଧବେଳେ ଯାଏ, ତ ଲାଇନ୍ ପୁରା ନାହିଁ, ପୁରା ପଳେଇଛି। ତ ଦେଖିବା ଆସ, ଏଠି ପଢ଼ୁଛନ୍ତି ସବୁ ପାଠ। ତ ଆମର ଏଠି ସେମାନେ ସବୁ ପଢ଼ୁଛନ୍ତି ପାଠ। ତ ଦେଖ, ଏଇ ହ୍ୟାଲୋ ଗାଇସ୍ କୁହ, ହ୍ୟାଲୋ ଗାଇସ୍ କୁହ। ତ ପାଠ ପଢ଼ା କେମିତି କ'ଣ ଚାଲିଛି?
ଭଲ ଚାଲିଛି।
ହଁ।
ଭଲ ଚାଲିଛି।
ହଉ, ସବୁ 1 2 ଲେଖ, ଆଉ ହେଲା ଅ ଲେଖ, ଆଉ 1 2 ଲେଖ।
ଆମେ ଛୋଟ ପିଲା।
ଆମେ ଛୋଟ ପିଲା ନୁହେଁ, ଆଉ ତମେ ତ କିଛି ଲେଖିନ। ଛୋଟ ପିଲା ତ ପୁରା ଖାତା ଫୁଲ କରିଦିଅନ୍ତି। ତ ମୋତେ କାଲିଠାରୁ ପୁରା ଥଣ୍ଡା ଅଛି, ତ ମୁଣ୍ଡ ଫୁଣ୍ଡ ପୁରା ଜୋର ବିନ୍ଧୁଛି। ତା ମଝିରେ ବି ଗୋଟେ ସୁଟ୍ କରିଦେନି। ତ ଔଷଧ ଆଣିକି ଖାଇଛି, ତଥାପି ଛାଡ଼ି ନାହିଁ ଥଣ୍ଡାଟା। ଆଉ ଏମାନେ ସବୁ ପାଠ ପଢ଼ୁଛନ୍ତି, ତ ପାଠ ତ ପଢ଼ୁନାହାନ୍ତି, ଖାଲି କାଁ ଭାଁ ହେଉଛନ୍ତି। ତ ଦେଖନ୍ତୁ କେମିତି ହେଉଛନ୍ତି କେମିତି। ତ ତାଙ୍କର ସବୁ ପାଠ ପଢ଼ା ସରିଲାଣି, ତ ମୁଁ ପଳେଇ ଆସିଲି ଖାଇବାକୁ। ତ ଆମର ହେଇଛି ପିଠା ଆଉ ଆଳୁ ଚଟଣି। ତ ଖାଇବା କେମିତି ଲାଗୁଛି, ତ ଆପଣଙ୍କୁ କେମିତି ଲାଗେ ପିଠା ଆଳୁ ଚଟଣି, ତ କମେଣ୍ଟ କରିକି ନିଶ୍ଚୟ କହିବେ। ତ ମୁଁ ଖାଇସାରିଛି ପିଠା। ତ ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ଆଉ ଇଆଡ଼େ ଟିକେ ଥଣ୍ଡା ହେଇଯାଇଛି, ଆଉ ଦେହ ହାତ ବି ଘୋଳା ବିନ୍ଧା କରୁଛି। ତ ମୁଁ ମେଡ଼ିସିନ ନିଆହେଇଛି ଯାଇକି ଦୋକାନରୁ। ତ ଆକୁ ଖାଇସାରିଲା ପରେ, ତ ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗିବ। ତ ମେଡ଼ିସିନ ତ ଔଷଧ ଖାଇଦେଇ। ତ ଆମର କାନ୍ଦି କଦଳୀ ହେଇଛି, ତ ସେଇ ନେବା ପାଇଁ ଜଣେ ଆସିଛନ୍ତି ନେବା କଦଳୀ ବାଲା, ତାଙ୍କୁ ବିକ୍ରି କରିବା ଚାଲନ୍ତୁ। ଆମ କଦଳୀ ବେପାର ହେଲା, କଟା ହେଇଯାଇଛି ଆମ କଦଳୀ। କଦଳୀ ଖାଇବୁ? ଖାଇବୁ କଦଳୀ? ଚିପ୍ସ ଖାଇବୁ? କୁରକୁରା ସବୁ ଖାଇବୁ? ସବୁ ଖାଇବୁ କଦଳୀ ନା ଖାଇବୁନୁ? ତ ଭାଇ କାଇଁ ଘରେ? ହଁ, ଘରେ ଅଛି ତ ଭାଇ। କ'ଣ କରୁଛି ଘରେ? ହଁ, ସେ କଦଳୀ କାଞ୍ଜି ବିଛେଇବା? ହଁ, ବିଛାଅ ସେଇଟା ବିଛେଇବା। ଆମେ ନେବା, କେତେ ଟଙ୍କା ନେବା ଏଇଟା? କଦଳୀ ଭଲ ଲାଗେ। ହଁ, ତ ଯାହା ହଉ ଗଛଟା ଲଗେଇଥିଲି ବୋଲି ତ ହେଇଗଲା 300 ଟଙ୍କା। ହଁ, ସେଇଟା। ତ ଗଛଟା ଲଗା ହେଇଥିଲା ବୋଲି ତ 300 ଟଙ୍କା ମିଳିଲା କଦଳୀ କାନ୍ଦିରେ। ତ ଆପଣ ବି ଗଛ ଲଗାନ୍ତୁ, ତ ଏଇଭଳିଆ ପଇସା କମାନ୍ତୁ। ତ ଗୁଗୁ କହୁଛି କି ସ୍ପିକିଂ ଖେଳିବ। ମୁଁ କହିଲି ତା ସାଇଜ୍ର ନିଏ। ଏ ତ ସାଇଜ୍ର ନା ଏଇଟା ପାଗଳା, ତ ସାଇଜ୍ର ନା ଏଇଟା ତ ହବ ନା ହବ, ଖେଳିବୁ। ତ ସାଙ୍ଗମାନେ, ଆମର ଏଠି ପାଣି ଆସିଛି। ତ ଏଇ ବର୍ଷର ପ୍ରଥମ ଥର ପାଇଁ ପାଣି ଆସିଛି। ତ ଆମର ଫାର୍ଷ୍ଟ ଟାଇମ୍ ପାଇଁ ପ୍ରଥମ ଥର ପାଣି ଆଇଛି ଏ ବର୍ଷର। ହାଇ ଲାଗିଲାଣି। ତ ଦେଖିପାରୁଥିବେ ପାଣି କେମିତି ଆଇଛି, ପୁରା ନଈ ନାଳ ପୁରା ଭର୍ତ୍ତି ହେଇଯାଇଛି। ଦେଖିପାରୁଥିବେ, ଆମର ଯେଉଁ ପାଣିଟା ଆସେ ପୁରା ତଳ ପର୍ଯ୍ୟନ୍ତ ଥାଏ ଆମର ସବୁବେଳେ, କାହିଁକିନା ଏଇଟା ସବୁବେଳେ ପାଣି ଚାଲେ ନା, ତ ସେଥିପାଇଁ। ତ କିନ୍ତୁ ଏଥର ପାଣି ଆଇଛି, କିନ୍ତୁ ସୁଅ କମ୍ ଦେଉଛି। ତ କାଲି 2 ତ ବନ୍ଧ ଉପରେ ଟିକେ ହାୱା ଫାୱା ଦେଉନି। ତ ଚାଲ ଯିବା ଘରକୁ। ତ ଆମର ଏଠି ସବୁ ସ୍ପାଇଡର ମ୍ୟାନ୍ ଭଳିଆ ନାପୁଡ଼ି ପଡ଼ିଛନ୍ତି ଗଛରେ। ଓ ହେଇ, ଗୋଟେ ଚଢୁଛି ଗଛ ଉପରେ। ଓ ହେଇ, ଏ ଗଛ ଉପରେ କ'ଣ କରୁଛୁ? ଓଲା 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 ଓଲା। ଏଇ ସବୁ ଝୁଲି ଖେଳୁଛନ୍ତି, ଇଏ ବି ଖେଳୁଛି ଝୁଲି, ଇଏ ବି ଝୁଲି ଖେଳୁଛି। ତ ସେମାନେ ସବୁ ଖେଳୁଥିଲେ, ତ ମୁଁ ପଳେଇ ଆସିଲି ଘରକୁ। ତ ମୁଁ ଏବେ ଯାଉଛି ଟିକେ ଗାଧୋଇବା ପାଇଁ, ତ ଗାଧେଇକି ଆସେ। ତ ମୁଁ ଗାଧେଇକି ପଳେଇ ଆସିଛି। ତ ଆମର ଆଜି ହେଇଛି ଚିକେନ୍, ତ ଚିକେନ୍ ଖାଇବା। ଆମର ଚିକେନ୍ ସାଙ୍ଗକୁ ଭାତ ହେଇଛି। ମୋର ଖାଇବା ପିଇବା ସରିଯାଇଛି। ତ ଏସବୁ ପିଲାମାନେ ସବୁ ଖେଳୁଥିଲେ, ତ ସେମାନେ ଯାଇକି ଦେଖୁଛନ୍ତି ଏବେ ସୌରଭ ଯୋଶୀ ବ୍ଲଗ୍। ତ ଚାଲନ୍ତୁ ଯିବା ତାଙ୍କ ପାଖକୁ, ତ କେମିତି ଦେଖୁଛନ୍ତି ବ୍ଲଗ୍ ସବୁ।
ତ ଆମେ ସବୁ ମାନେ ସୌରଭ ଯୋଶୀର ବ୍ଲଗ୍ ଦେଖିକରି ଆମେ ପଳେଇ ଆସିଲେ ଆମ ବ୍ଲଗ୍ କରିବା ପାଇଁ। ତ ସେପଟେ ଟିକେ ଭିଡ଼ ଜାଗା ଥିଲା, ତ ସେଥିପାଇଁ ଆମେ ଫାଙ୍କା ଜାଗା ପଳେଇ ଆଇଲୁ, ପୁରା ବିଲକୁ ପଳେଇ ଆଇଲୁ ଫାଙ୍କା। ତ ଆମେ ତିନି ଜଣ, ତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ସିଏ ହେଲା ଚିକୁ, ସିଏ ହେଲା ସିନୁ, ଆଉ ସିଏ ହେଲା ଅଭି। ଦେଖ, ଚିହ୍ନିପାରୁଛ? ତ ଆମେ ପୁରା ଫାଙ୍କା ଫିଲ୍ଡ ଜାଗାକୁ ଭଲ, ତ ଏଠି ଟିକେ ଭଲ ଲାଗୁଛି ଯିବା ଆସିବା କରିବା ପାଇଁ, କାହିଁକିନା ଟିକେ ବେଶୀ ଲୋକ ଗହଳି ନାହିଁ। ତ ଆଉ ଏଠି ଦେଖନ୍ତୁ ପୁରା ଘାସ ପତ୍ର ହେଇଯାଇଛି, ସାରା ପାଣି ହେଇଯାଇଛି, ଘାସ ପତ୍ର ହେଇଯାଇଛି। ତ ଆମେ ସବୁ ଚାରି ଜଣ ବାହାରି ପଡ଼ୁଛୁ ଦେଖିବାକୁ ବିଲ ଟୁର୍ କରତେ। ଆମର ସେଠି ଗୋଟେ ଚାର ମିନାର ଅଛି, ଯୋଉଟାକି ପାଣି ରହୁଛି। ତ ଏଠି ପୁରା ପବନଟା ଦଉଛି, ମାନେ ପୁରା ଏସି ଟାଇପ୍ର। ତ ଆପଣ ଯଦି ଖାଇବାକୁ ଚାହୁଁଛନ୍ତି ତ ପଳେଇ ଆସିବେ ବିଲ ପଖିଆ। ଯାହା ଘର ଥିବ ତ ସାଙ୍ଗମାନଙ୍କ ଘରକୁ ପଳେଇ ଆସିବେ। ତ ମାଳା ସବୁ ବଡ଼ ବଡ଼ ଶିଆଳ ରହୁଛି। ପଳେଇବା ଚାଲ, ଜଲ୍ଦି ଏଠୁ ପଳେଇବା।
ଚାଲ ଚାଲ।
ଚାଲ ଚାଲ। ତ ଏସି ହବା ଯାହା ଦଉଥିଲା ଟିକେ ବନ୍ଦ ହେଇଗଲା ହାୱା। ତ ଆମେ ପଳେଇ ଆସିଲୁ ଘରକୁ। ତ ଘରକୁ ଯିବା ପାଇଁ ଆମେ ପଳେଇ ଆଇଲୁ। ତ କେହି ଏତେ ବି ଲୋକ ନାହାନ୍ତି, ବେଶୀ ସମୟ ରହିବା ଭଲ ନୁହେଁ, କାହିଁକିନା 4ଟା ବେଳଟା, ଫାଙ୍କା ରାସ୍ତା। ତ ଆମେ ସବୁ ବାହାରି ପଡ଼ିଲୁ ଘରକୁ। ଚାଲନ୍ତୁ ଯିବା ଘରକୁ ଏବେ। ଘରକୁ ଯାଇକି ତାପରେ ଗୋଟେ ଦେଖିବା। ତ ଆମେ ସବୁ ପଳେଇ ଆସିଛୁ ବିଲରୁ ଘରକୁ। ତ ଏଠି ସେମାନେ ଖେଳୁଛନ୍ତି ଲୁଚକାଳି। ଦେଖନ୍ତୁ କେମିତି ଖେଳୁଛନ୍ତି ଲୁଚକାଳି। ଅନ୍ଧ ପୁଟୁଳି, ସରି ସରି, ଅନ୍ଧ ପୁଟୁଳି, ମୁଁ ଭୁଲରେ କହିଲି ଲୁଚକାଳି।
ଖେଳୁଛି ଭାଇ।
ଏ ଖେଳୁଛି, ଏ ଖେଳୁଛି। ଆକୁ ଇଣ୍ଟ୍ରୋଡ୍ୟୁସ୍ କରିଦଉଛି, ଏ ହେଲା ସାଇ। ର ସାଇ ର, ଏମିତି ହବ। ସବୁ ଖେଳୁଛନ୍ତି। ଏ ହେଲା ଲିପା, ଏ ହେଲା ଚିକୁ, ସବୁ ଖେଳୁଛନ୍ତି ଅନ୍ଧ ପୁଟୁଳି। ତ ସେମାନେ ଲୁଚକାଳି ଖେଳୁଥିଲେ, ତ ମୁଁ ପଳେଇ ଆସିଲି। ଆଜି ଦିନର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ତ କମେଣ୍ଟ କରିବେ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓଟିକୁ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।